ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆସୁଛି କି ଆଜିଠାରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଅଛି। ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ସ୍ପେଶାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲଘୁଚାପ, ବନ୍ୟା, ବାତ୍ୟାର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କି ଆଜି ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଘୂର୍ଣ୍ଣିଝଡ଼ ବା ଝଡ଼ ବର୍ଷା, ତା ଛଡ଼ା ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ଆଶଙ୍କା ସବୁଠାରୁ ଅଧିକ ଅଛି। ଆଉ ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଓକେ, କାରଣ କ'ଣ ନା ବର୍ତ୍ତମାନ ମୌସୁମୀ ଫେରିବା ସମୟ ହେଇଗଲାଣି। ଆଉ ଆମ ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ କିଛି କିଛି ଜିଲ୍ଲାମାନଙ୍କରେ ମେଘୁଆ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ପାଖାପାଖି 13ରୁ 14ଟି ଜିଲ୍ଲାମାନଙ୍କରେ ଘୂର୍ଣ୍ଣିଝଡ଼ ବା ଝଡ଼ ବର୍ଷା ବା ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହୋଇପାରେ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼, କନ୍ଧମାଳ, ଅନୁଗୁଳ, ତା ଛଡ଼ା ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, କାରଣ ଏସବୁ ଜିଲ୍ଲାମାନଙ୍କରେ ଘୂର୍ଣ୍ଣିଝଡ଼ କିମ୍ବା ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା ମଝିରେ ମଝିରେ ହୋଇପାରେ। ତା ଛଡ଼ା ବିଜୁଳି ଘଡ଼ଘଡ଼ି ବଜ୍ରପାତର ଆଶଙ୍କା ସବୁଠାରୁ ଅଧିକ ଅଛି। ସେଥିପାଇଁ ଜନସାଧାରଣମାନଙ୍କୁ ମଧ୍ୟ ଏ ସମୟରେ, ତାମାନେ ଝଡ଼ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ତା ଛଡ଼ା ସେମିତି ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ଝଡ଼ ବର୍ଷା ବା ପ୍ରବଳ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ସେଥିପାଇଁ ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।